ହେବ ତ ଏମିତି? 24 ଘଣ୍ଟାରେ ସସ୍ପେଣ୍ଡ ହେଲେ ତିନି ପୋଲିସ ଅଫିସର। ପ୍ରେସ୍ କନଫରେନ୍ସରେ ହସୁଥିଲେ ପୋଲିସ ମ୍ୟାଡାମ, ନଖ ଘଷୁଥିଲେ, ହସି ହସି ଦେଉଥିଲେ ନାବାଳିକା ଦୁଷ୍କର୍ମ ଖବର। ଶବ ଆଗରେ ନଖ ଘଷି ହସୁଥିଲେ ଆଇପିଏସ୍ ମ୍ୟାଡାମ। ମୁଖ୍ୟମନ୍ତ୍ରୀ ନେଲେ ବଡ଼ ଆକ୍ସନ, ଏବେ କାନ୍ଦିଲେ ଅଫିସର। ହଁ ଦର୍ଶକ ବନ୍ଧୁ, 24 ଘଣ୍ଟାରେ ବଡ଼ ଆକ୍ସନ ନେଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ। ଆଉ ମୁଖ୍ୟମନ୍ତ୍ରୀ ପଦରେ ପାଦ ଦେଉ ଦେଉ ବିଜୟଙ୍କ ହେଉଛି ବଡ଼ ଆକ୍ସନ, ଯାହାକି ସବୁଠି ଏବେ ଚର୍ଚ୍ଚା। ସମସ୍ତଙ୍କ ମୁହଁରେ ଗୋଟିଏ ନାଁ, ମୁଖ୍ୟମନ୍ତ୍ରୀ ହେବ ତ ଏମିତି। ଆପଣମାନେ ଗତ 2 ଦିନ ହେଲା ଏ ଭିଡିଓ ଆଉ ଖବର ଦେଖୁଛନ୍ତି। କୁନି ଝିଅକୁ ଅତି ନିର୍ମମ ଭାବେ ଦୁଷ୍କର୍ମ କରିବା ପରେ ହତ୍ୟା କରାଯାଇଛି। ଆଉ ସେଇ ଦୁଷ୍କର୍ମ ଖବରକୁ କେଉଁଭଳି ପ୍ରେସ୍ କନଫରେନ୍ସରେ ଆଇପିଏସ୍ ମ୍ୟାଡାମ ହସି ହସି ଦେଉଛନ୍ତି। ଖାଲି ଏତିକି ନୁହେଁ, ପ୍ରେସ୍ କନଫରେନ୍ସରେ ବସି ରହିଛନ୍ତି ତିନି ପୋଲିସ ଅଫିସର, ଆଉ ମ୍ୟାଡାମ ଜଣକ ନଖ ଘଷୁଛନ୍ତି, ହସୁଛନ୍ତି, ଖବର ବି ଦେଉଛନ୍ତି। ମନରେ ଟିକେ ବି ନାହିଁ ଦୁଃଖ, ଭୁଲି ଯାଇଛନ୍ତି ମଣିଷ ପଣିଆ। ମାର ମମତା ବି ଏ ପୋଲିସ ମ୍ୟାଡାମଙ୍କ ହୃଦୟରେ ନାହିଁ। ହସି ହସି ନାବାଳିକା ଦୁଷ୍କର୍ମ ଖବର ଦେଉଛନ୍ତି ଆଉ ନଖ ଘଷୁଛନ୍ତି, ପୋଲିସ ଅଫିସର ମାନଙ୍କ ସହ ହସୁଛନ୍ତି, ମୋବାଇଲ ବି ଦେଖୁଛନ୍ତି। ହସରେ ଲାଗୁନଥିଲା ବ୍ରେକ୍। କେମିତିକା ହୃଦୟ! ଜଣେ ମହିଳା ହୋଇ ବି 10 ବର୍ଷର ଝିଅକୁ ଦୁଷ୍କର୍ମ ହୋଇଛି, ଆଉ ସେ ଖବରକୁ ହସି ହସି ଦେଉଛନ୍ତି। ସତରେ ଗୋଟିଏ ମାର ମମତା ଟିକେ ବି ଦେଖାଯାଉନି। ଏ କେମିତିକା ମହିଳା କେଜାଣି? ନାବାଳିକାକୁ ଦୁଷ୍କର୍ମ ହୋଇଛି, ଆଉ ସେଇ ଦୁଷ୍କର୍ମ ଖବରକୁ ଏ ପୋଲିସ ମ୍ୟାଡାମ ଜଣକ ନଖ ଘଷି ଘଷି ଦେଉଛନ୍ତି ଖବର। ଆଉ ପାଖରେ ବସି ରହିଛନ୍ତି ତିନି ଅଫିସର, ସେ ବି ହସୁଛନ୍ତି। ସେଇ ଭିଡିଓ ଦେଖି ରାଗି ଯାଇଛନ୍ତି ତାମିଲନାଡୁର ମୁଖ୍ୟମନ୍ତ୍ରୀ ବିଜୟ। 24 ଘଣ୍ଟାରେ ନେଇଛନ୍ତି ବଡ଼ ଆକ୍ସନ। ତିନି ଅଫିସରଙ୍କୁ ସସ୍ପେଣ୍ଡ କଲେ ମୁଖ୍ୟମନ୍ତ୍ରୀ ବିଜୟ ଥାଲାପତି। ଜଣେ ନାବାଳିକାକୁ ଦୁଷ୍କର୍ମ ମାମଲାର ପ୍ରେସମିଟ୍ରେ ହସିଥିଲେ ତିନି ବରିଷ୍ଠ ଆଇପିଏସ୍। ତାମିଲନାଡୁ କୋଏମ୍ବାଟୁରର ଏହି ଘଟଣା ସାରା ଦେଶରେ ବଡ଼ ଚର୍ଚ୍ଚାର ବିଷୟ ପାଲଟିଛି। ଜଣେ ନାବାଳିକାକୁ ଦୁଷ୍କର୍ମ ପରେ ଅତି ନିର୍ମମ ଭାବେ ହତ୍ୟା କରାଯାଇଥିଲା। ଏହି ଦୁଇ ଅଭିଯୁକ୍ତଙ୍କୁ ଗିରଫ ପରେ ପ୍ରେସମିଟ୍ ଡାକିଥିଲା ପୋଲିସ। ଏହି ସାମ୍ବାଦିକ ସମ୍ମିଳନୀରେ ହସି ହସି ଖୁସିରେ ମସଗୁଲ ହେଲେ ବରିଷ୍ଠ ପୋଲିସ ଅଧିକାରୀ। ଆଉ ସେହି ହସିବା ତାଙ୍କ ଉପରେ ପଡ଼ିଗଲା ମହଙ୍ଗା। ଖୋଦ୍ କୋଏମ୍ବାଟୁରର ଆଇଜି ରାମ୍ୟା ଭାରତୀ ନଖ ଘଷି ଘଷି ଏକଦମ ବିନ୍ଦାସ ଥିଲେ। ସାଥୀ ପୋଲିସ ଅଧିକାରୀମାନେ ମଧ୍ୟ ହସୁଥିଲେ, ସତେ ଯେମିତି କିଛି ହୋଇନି, କିଛି ବି ଘଟିନି। ଏପରି ଘଟଣା ପରେ ଗଣମାଧ୍ୟମକୁ ପ୍ରତିକ୍ରିୟା ବି ବେଶ ହାଲୁକା ଢଙ୍ଗରେ ଦେଇଥିଲେ। ଏହି ସମ୍ବେଦନଶୀଳ ଘଟଣାରେ ବରିଷ୍ଠ ଅଧିକାରୀମାନଙ୍କ ଏଭଳି ଆଚରଣକୁ ନେଇ ସେମାନଙ୍କୁ ଚାକିରିରୁ ସସ୍ପେଣ୍ଡ କରାଯାଇଛି। ହସିବା ଘଟଣାକୁ ନେଇ ସାରା ଦେଶରୁ ନିନ୍ଦା କରାଯିବା ସହ ପୋଲିସର ଏଭଳି ଆଚରଣକୁ ନେଇ ପ୍ରଶ୍ନ ବି ଉଠିଛି। ଶେଷରେ ପ୍ରେସମିଟ୍ରେ ହସୁଥିଲେ ତିନି ଅଫିସର। ତିନି ବରିଷ୍ଠ ଆଇପିଏସ୍ଙ୍କ ହସକୁ ଦେଖି ଏବେ ମୁଖ୍ୟମନ୍ତ୍ରୀ ନେଇଛନ୍ତି ବଡ଼ ଆକ୍ସନ। ସସ୍ପେଣ୍ଡ ହେଲେ ତିନି ଅଫିସର। Bureau report, Odisha Bhaskar.